ଚତୁର୍ଥ ଲହର ଡର। ଦେଶରେ କରୋନାର ଲମ୍ବା ଡିଆଁ ଦେଖିବାକୁ ମିଳିଛି। ଦୈନିକ ସଂକ୍ରମଣ 12,000 ପାର କରିଯାଇଛି। 3 ମାସ ପରେ ଦୈନିକ ସଂକ୍ରମଣ 12,000 ପାର କରିଛି। ଆଉ ଏଇ ଯେଉଁ 12,000 କଥା ଆପଣ ଦେଖନ୍ତୁ, ଯେଉଁ ଗ୍ରାଫଟି ଆପଣ ଦେଖୁଛନ୍ତି, ଜୁନ୍ 12ରେ 8582, ଜୁନ୍ 13ରେ 8084, ଜୁନ୍ 14ରେ ସଂଖ୍ୟା ଟିକେ କମିଥିଲା, ସଂକ୍ରମଣ କମିଥିଲା 6594କୁ ଏବଂ ପରେ ଏହା ଜୁନ୍ 15କୁ 8822କୁ ବୃଦ୍ଧି ପାଇଲା ଏବଂ ଗଲା 24 ଘଣ୍ଟାର ଯେଉଁ ଚିତ୍ର ରହିଛି, ତାହା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। 12,213କୁ ହଠାତ୍ ସଂକ୍ରମଣ ବଢ଼ିଯାଇଛି, ପାଖାପାଖି 40% ସଂକ୍ରମଣ ବୋଲି କୁହାଯାଇପାରେ। 11 ଜଣଙ୍କର ଜୀବନ ଏହି ସମୟରେ ଯାଇଛି, ସେଭଳି ରିପୋର୍ଟ ରହିଛି। ପଜିଟିଭିଟି ରେଟ୍ 2.35% ରହିଛି। ଆକ୍ଟିଭ କେସ୍ 58,215ରେ ପହଞ୍ଚି ଯାଇଛି। କରୋନାର ସୁସ୍ଥ ହୋଇଛନ୍ତି 7724। ଗତକାଲି ସଂକ୍ରମିତ ହୋଇଥିଲେ 8822 ଏବଂ ଗତକାଲି ଅପେକ୍ଷା ଦିନକରେ ଏଇ ଯେଉଁ ସଂକ୍ରମିତ ସଂଖ୍ୟା ଆମେ ଦେଖୁଛେ, 3391 ବଢ଼ିଯାଇଛି, ଯେଉଁ 40% ବା 38.4% ସଂକ୍ରମଣ ମାମଲା ବଢ଼ିଛି। ରାଜଧାନୀ ଦିଲ୍ଲୀରେ ବୁଧବାର 1375 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ 2293 ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ କରୋନାର ସର୍ବାଧିକ 4024 ମାମଲା ଗଲା 24 ଘଣ୍ଟାରେ ଚିହ୍ନଟ ହୋଇଛି। କେରଳରେ 3419 ନୂଆ ସଂକ୍ରମଣ ସାମ୍ନାକୁ ଆସିଛି। ସେପଟେ ଆମେରିକାରେ ଦୈନିକ କରୋନା ସଂକ୍ରମଣ ଲକ୍ଷେ ପାର କଲାଣି। ଆମେରିକା ରାଷ୍ଟ୍ରପତିଙ୍କ ଚିଫ୍ ମେଡିକାଲ ଆଡଭାଇଜର ଡକ୍ଟର ଆନ୍ଥୋନି ଫୌଚି ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ଫୌଚି ଭ୍ୟାକ୍ସିନ୍ ନେବା ସହ ଦୁଇଥର ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ତାଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହିଛି। ସେ ଏବେ ଘରେ ରହି କାମ କରୁଥିବା ସମ୍ପର୍କରେ ସୂଚନା ଦିଆଯାଇଛି। ଅର୍ଥାତ୍ ତାରି ଭିତରେ ଯେତେବେଳେ ଆମେ ଯଦି ଦେଖିବା ବିଦେଶ କଥା, ଆମେରିକା ସମ୍ପର୍କରେ ଆମେ ସୂଚନା ଦେଉଥିଲେ, ଲକ୍ଷେ ପାର କରିଛି। ଜର୍ମାନୀରେ କରୋନା କେସ୍ ବଢ଼ି ବଢ଼ି ଚାଲିଛି। ବେଜିଂ, ଚାଇନା କଥା ଆମେ ଦେଖୁଛେ, ଲଗାତାର ଭାବରେ ସେଠି ସରକାରଙ୍କୁ ନଜର ରଖିବାକୁ ପଡ଼ୁଛି, କାରଣ କରୋନାର କେସ୍ କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ଆଉ ଯେଉଁ ଲକଡାଉନର ସ୍ଥିତି ଉତ୍ପନ୍ନ ହୋଇଥିଲା, ତାପରେ ଅନ୍ତତଃ ଯଦିଓ କମିଥିଲା, କିନ୍ତୁ ତାପରେ ପୁଣି ଥରେ ବଢ଼ିବାର ରିପୋର୍ଟ ଆସୁଛି। ଅଷ୍ଟ୍ରେଲିଆରେ ମଧ୍ୟ କରୋନା କେସ୍ ବଢ଼ୁଛି। ନର୍ଥ କୋରିଆ, ଉତ୍ତର କୋରିଆ ଉପରେ ନିଶ୍ଚୟ ନଜର ରହିଛି। ଉତ୍ତର କୋରିଆରେ ମଧ୍ୟ କରୋନା କେସ୍ ଯଦିଓ ଗଲା 24 ଘଣ୍ଟାରେ ବଢ଼ି ନାହିଁ, ମାନେ ସେଠି କନଷ୍ଟାଣ୍ଟ ରହିଛି, କିନ୍ତୁ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି। ଆଉ ଗୋଟିଏ ଶୁଣାଯାଉଛି ବା ଆଲୋଚନା କରାଯାଉଛି, ଅନ୍ୟ ଗୋଟିଏ ଭାଇରସର ପ୍ରାଦୁର୍ଭାବ ମଧ୍ୟ ସେଠି ଦେଖିବାକୁ ମିଳୁଛି। କିନ୍ତୁ ତାରି ଭିତରେ ଯେଉଁ କଥାଟି ଉତ୍ତର କୋରିଆ କଥା କୁହାଯାଉଛି, ସେଠି ବହୁ ଲୋକ ଭ୍ୟାକ୍ସିନ୍ ନେଇନାହାନ୍ତି। ଆଉ ଯେଉଁ ଦେଶଗୁଡ଼ିକ ସମ୍ପର୍କରେ ଯେଉଁଠି କରୋନା କେସ୍ ବଢ଼ୁଛି, ଆମେରିକା ହଉ, କାନାଡା, ଜର୍ମାନୀ ହଉ, ସେଠି ପ୍ରାୟତଃ ଲୋକେ ଆଉ ମାନିବା ସ୍ଥିତିରେ ନାହାନ୍ତି। ଆଉ ସେତିକି ବେଳେ ଯଦି ଆମ ଦେଶ କଥା ଦେଖିବା, 12,000 କେସ୍ ଯେତେବେଳେ ବଢ଼ୁଛି, ସ୍ୱାଭାବିକ ଭାବରେ ଆମକୁ ଚିନ୍ତା କରିବାକୁ ହେବ ଯେ ଇଏ ଚତୁର୍ଥ ଲହର ପଦଧ୍ୱନି ନୁହେଁ ତ? ଅର୍ଥାତ୍ ଆଗାମୀ ସମୟରେ ଚତୁର୍ଥ ଲହର ଆସିବ ନାହିଁ ତ? ତେଣୁ ଏଠି ବଡ଼ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସୁଛି, ଚତୁର୍ଥ ଲହରକୁ ନେଇ ଆମେ ସତର୍କ ରହିବାର ଆବଶ୍ୟକତା ରହିଛି କି? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛେ, ଆଉ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟାୟରେ ଯଦି ଯାହାକୁ ଆମେ ଥଣ୍ଡା ବୋଲି ଭାବୁଛେ, ବହୁ ଲୋକ ତାକୁ ଟେଷ୍ଟ ମଧ୍ୟ କରୁନାହାନ୍ତି, ତାର ଅନେକ ନଜିର ମଧ୍ୟ ଆମେ ଆଖପାଖରେ ଦେଖିବାକୁ ପାଉଛେ। ସେଇଭଳି ସ୍ଥିତିରେ ଯେତେବେଳେ 12,000 କେସ୍ ଆସୁଛି କି ଅନେକ ତା ଭିତରେ ଆସିମ୍ପଟୋମାଟିକ୍ ରହିଛନ୍ତି, ଅର୍ଥାତ୍ କୌଣସି ପ୍ରକାର ଲକ୍ଷଣ ସେମାନଙ୍କ ନିକଟରେ ପ୍ରକାଶ ପାଉନାହିଁ। ଆଉ ଯେଉଁ ଆମେରିକାର ଯିଏ ମାନେ ସ୍ୱାସ୍ଥ୍ୟ ଆଡଭାଇଜର ଯିଏ ରହିଛନ୍ତି, ପରାମର୍ଶଦାତା ରହିଛନ୍ତି, ଆନ୍ଥୋନି ଫୌଚିଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସୂଚନା ଯେଉଁଭଳି ଭାବରେ ରହିଛି, ସେ ମଧ୍ୟ ଆସିମ୍ପଟୋମାଟିକ୍ ରହିଛନ୍ତି, ଅର୍ଥାତ୍ ବହୁତ କେସ୍ ଆସିମ୍ପଟୋମାଟିକ୍ ଆସୁଥାଇପାରେ। କିନ୍ତୁ ଇଏ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି, ଯେଉଁ ଡେଟା ରହିଛି, ନିଶ୍ଚୟ ଆମକୁ ଟିକେ ଚିନ୍ତା କରିବା ପାଇଁ ବାଧ୍ୟ କରୁନାହିଁ କି ଯେ ଚତୁର୍ଥ ଲହରର ସମ୍ଭାବନା ଖୁବ୍ ଆଗାମୀ ସମୟରେ ଦେଖିବାକୁ ମିଳିପାରେ?
ବର୍ତ୍ତମାନ ବିସ୍ତୃତ ଆକାରରେ ଆପଣ ଯେମିତି ଭାରତର ଚିତ୍ର ପ୍ରସ୍ତୁତ କଲେ ଏବଂ ବହୁତ ସୁନ୍ଦର ଭାବେ ଅନ୍ୟାନ୍ୟ ଦେଶର ବି ବର୍ତ୍ତମାନ ପରିସଂଖ୍ୟାନ ଯୋଉ ସାମ୍ନାକୁ ଆସିଛି, ନିଶ୍ଚୟ ବର୍ତ୍ତମାନ କହିପାରିବା ଯେ ଚତୁର୍ଥ ଧ୍ୱନିର ପଦଧ୍ୱନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେମିତି ଆପଣ ଡକ୍ଟର ଆଣ୍ଟୋନି ଫୌଚିଙ୍କ କଥା ବି କହିଲେ, ସେ ତ ଅଲରେଡି ଦୁଇଟି ଡୋଜ ସହ ଦୁଇଟି ବୁଷ୍ଟର ମଧ୍ୟ ଗ୍ରହଣ କରିସାରିଥିଲେ ଏବଂ ସେମାନେ ଏବଂ ବୈଜ୍ଞାନିକମାନେ ଜଣାଇ ଆସିଛନ୍ତି, ଭ୍ୟାକ୍ସିନ ନେବା ଦ୍ୱାରା ସଂକ୍ରମଣର ଚେନ୍ଟାକୁ ଏତେ ମାତ୍ରାରେ ରୋକ ଲଗାଇ ଦିଆଯାଇ ପାରୁନାହିଁ, କେବଳ ସଂକ୍ରମିତ ହେଲା ପରେ ଭୟାବହତାକୁ ରୋକିବାରେ ଏହା ସହାୟକ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଯୋଉ ଅନ୍ୟାନ୍ୟ କିଛି ଯୋଉ ମାନେ ବୈଜ୍ଞାନିକ ଗବେଷଣା ସାମ୍ନାକୁ ଆସିଥିଲା, ଯୋଉଥିରେ କୁହାଗଲା କି ତଥାପି ତୃତୀୟ ଡୋଜଟି ନେଲା ପରେ ତାହା ପରବର୍ତ୍ତୀ ସମୟରେ ଆହୁରି ଅଧିକ ବୁଷ୍ଟର ଡୋଜ ନେଲେ ସେତେଟା ସେମିତି ଅଧିକ ଉପାଦେୟ କିଛି ଫଳାଫଳ ସାମ୍ନାକୁ ଆସୁନାହିଁ। କିନ୍ତୁ ଗୋଟେ କଥା ରହିଛି, ସଂକ୍ରମଣ ଚେନ୍ ରୋକିବାରେ ଯେତେ ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ମାନେ ଆମ ମାନେ ବ୍ୟକ୍ତିଗତ ସ୍ତରରେ ଆମେ କେତେ ସଚେତନ ରହୁଛେ, ସରକାର କଣ ସବୁ ପଦକ୍ଷେପ ନେଉଛନ୍ତି, ସେ ସବୁ ନିଶ୍ଚୟ ରୂପେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆମେ ଏହା କହିପାରିବା ଯେ ଲୋକମାନେ ଆହୁରି ସତର୍କ ହେବା ଦରକାର, କାରଣ ଭାରତରେ ଯେମିତି ପରିସ୍ଥିତି ହେଲାଣି, ଯୋଉ ଆଜି ହଠାତ୍ କିନା ଯୋଉ 40% ବଢିଛି ଏବଂ କେସ୍ ପଜିଟିଭିଟି ରେଟଟା ମଧ୍ୟ ଦ୍ରୁତ ଗତିରେ ଯୋଉ ବୃଦ୍ଧି ହଉଛି, ନିଶ୍ଚୟ ଚିନ୍ତାର କାରଣ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ସଂଖ୍ୟା ବୃଦ୍ଧି ଆମର କେବଳ ଭାରତ କଥା କାହିଁକି, ଅନ୍ୟାନ୍ୟ ଦେଶମାନଙ୍କରେ ବି ବର୍ତ୍ତମାନ ବିଶେଷ କରି ଓମିକ୍ରନ ପରବର୍ତ୍ତୀ ଲହରୀ, ଯୋଉଟାକୁ ଆମେ ଚତୁର୍ଥ ଲହରୀ କହିବା କିମ୍ବା ଅନ୍ୟ ଦେଶରେ ପଞ୍ଚମ ହୋଇପାରେ, କିନ୍ତୁ କୋଉଠି ବି ଆମେ ଯଦି ସଂଖ୍ୟା ଯଦି ଶୁଣୁଛେ ଯାଉଛି, ମୃତ୍ୟୁହାର କୌଣସି ବି ଜାଗାରେ ଦେଖାଯାଏନି। ଅନୁରୂପ ଚିତ୍ର ବର୍ତ୍ତମାନ ସୁଦ୍ଧା ତ ଭାରତରେ ସେୟା ରହିଛି। କିନ୍ତୁ ଆପଣ ବି ଯେମିତି
ଡକ୍ଟର କୋଟା, ଯଦି ଆମେ ଦେଖିବା, ବିଶେଷ କରି ଯେଉଁଭଳି ମାନେ ରାଜ୍ୟବାରୀ ଚିତ୍ର ରହିଛି, ତାରି ଭିତରେ ଆମେ ବିଭିନ୍ନ ଲହର ସମୟରେ ମହାରାଷ୍ଟ୍ର ସ୍ୱାଭାବିକ ଭାବରେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା, କେରଳ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା, ଦିଲ୍ଲୀ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା ଏବଂ ବିଗତ ଲହରରେ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ଏଇ ରାଜ୍ୟଗୁଡ଼ିକରେ ସଂଖ୍ୟା ହୁ ହୁ ହୋଇ ବଢ଼ିଥିଲା। ଅନ୍ତତଃ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେ ଦେଖୁଛେ ଯେ ଲଗାତାର ଭାବରେ ମହାରାଷ୍ଟ୍ରରେ 4000ରୁ ଅଧିକ, 3000ରୁ ଅଧିକ କେରଳରେ ସ୍ଥିତି ରହୁଛି, ଦିଲ୍ଲୀରେ ମଧ୍ୟ 1000 ପାଖାପାଖି କେସେସ୍ ଆସୁଛି। ତେଣୁ ଚିନ୍ତାଜନକ ସ୍ଥିତି ବଢ଼ୁଛି ଯେ କିଭଳି ଭାବେ ଆମେ ମୁକାବିଲା କରିପାରିବା। ଆଉ ଯେତେବେଳେ କରୋନା କେସ୍ ବଢ଼ୁଛି, କାହିଁକି ଏଇ ରାଜ୍ୟଗୁଡ଼ିକରେ କରୋନାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ? ଆଉ ଯେଉଁ ଆମେ ଦେଖୁଛେ, ଅନ୍ୟ ଦେଶ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁଠି ବହୁ ଲୋକ ଭ୍ୟାକ୍ସିନ୍ ନେବା ପାଇଁ ମଙ୍ଗୁନାହାନ୍ତି, ରାଜି ହେଉନାହାନ୍ତି, କିନ୍ତୁ ଅନ୍ତତଃ ଭାରତରେ ତ ସେଇ ସ୍ଥିତିଟି ନଥିବ ବୋଲି ଆଶା କରାଯାଇପାରେ। ତା ସତ୍ତ୍ୱେ କାହିଁକି ଏ ଚିତ୍ର ଦେଖିବାକୁ ମିଳୁଛି?
ଆପଣଙ୍କ କଥାରେ ସହମତ ହେବି ଯେ ଭାରତୀୟଙ୍କ କ୍ଷେତ୍ରରେ ଭ୍ୟାକ୍ସିନ ହେଜିଟେନ୍ସି, ଭ୍ୟାକ୍ସିନ ନେବା ପାଇଁ କୁଣ୍ଠାବୋଧ ଯୋଉ ମନସ୍ତତ୍ଵ ଲୋକମାନଙ୍କ କ୍ଷେତ୍ରରେ ଏତେ ମାତ୍ରାରେ ନାହିଁ। କିନ୍ତୁ ଦେଖିବେ, ଏଇଟା ଆପଣ ବି ମାନିବେ ଯେ ଦୁଇଟି ଡୋଜ ନେବା 9 ମାସ ବହୁ ଲୋକଙ୍କ, ବୁଷ୍ଟର ଡୋଜ ନେବା ପାଇଁ ଲୋକମାନଙ୍କର ତତ୍ପରତା ସେତେ ମାତ୍ରାରେ ନାହିଁ। ଦେଖିବା, ପ୍ରଥମ ତଥା ଦ୍ୱିତୀୟ ଡୋଜ ଯେତେବେଳେ ବାରମ୍ବାର ସରକାରଙ୍କ ତରଫରୁ
ବୁଷ୍ଟର ଡୋଜ କଥା ଆପଣ କହୁଛନ୍ତି, ସେ ଦିଗରେ ସଚେତନତାର ନିହାତି ଆବଶ୍ୟକତା ରହିଛି। ସେ ଦିଗ ମାନେ ପ୍ରଥମେ ଆମେ ଯେମିତି ଦେଖୁଥିଲେ ଯେ ଭ୍ୟାକ୍ସିନଟିକୁ ଯେଉଁଭଳି ଭାବରେ ଦିଆଯାଉଥିଲା, ଲୋକଙ୍କ ନିକଟରେ ଭ୍ୟାକ୍ସିନ ପହଞ୍ଚିବା ପାଇଁ ଯେତେ ସମୟ ଲାଗିଲା, ପରବର୍ତ୍ତୀ ସମୟରେ କେମିତି ଲୋକଙ୍କ ନିକଟରେ ପହଞ୍ଚିବ ସେଥିପାଇଁ ସରକାରୀ ପ୍ରକ୍ରିୟା ଏବଂ ଗୋଟେ ନୋଡାଲ ଏଜେନ୍ସି ମଧ୍ୟ ତାକୁ ମନିଟର କରୁଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି କରୋନା ସଂକ୍ରମଣ ବଢ଼ୁଛି, ସରକାରମାନେ ନିଶ୍ଚୟ ଚିନ୍ତା କରିବା ଦରକାର ଯେ କିଭଳି ଲୋକଙ୍କ ନିକଟରେ ପୁଣି ଥରେ ଭ୍ୟାକ୍ସିନ୍ ପହଞ୍ଚିବ। ସେ ଦିଗରେ ଯଦି ପ୍ରୟାସରତ ନ ରହିବେ, ତାହେଲେ ପୁଣି ଥରେ ସମସ୍ୟା ମାନେ ବିକଟାଳ ରୂପ ଧାରଣ କରିପାରେ। ତେଣୁ ଯେଉଁ ବଡ଼ କଥା ଆସୁଛି ଯେ ଚତୁର୍ଥ ଲହର ଡର, ଆପଣ ଯେଉଁ ପରିସଂଖ୍ୟାନ ଆମେ ଦେଖାଉଥିଲେ, ସେ ପରିସଂଖ୍ୟାନକୁ ଅନୁଶୀଳନ କଲେ ସ୍ୱାଭାବିକ ଭାବରେ ଡର କାହା ମନକୁ ବି ଆସିପାରେ। ଅନ୍ତତଃ ସେ ଦିଗରେ କିଭଳି ଆମେ ମୁକାବିଲା କରିପାରିବା, ସେ ବାବଦରେ ଚିନ୍ତା କରିବାର ନିହାତି ସମୟ ଆସିଛି। ଆଉ ଯେତେ ତ୍ୱରିତ ପଦକ୍ଷେପ ଆମେ ନେବା, ଯେମିତି ଡକ୍ଟର କୋଟା ଆଲୋଚନା କରୁଥିଲେ, ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ଯେଉଁ ବୁଷ୍ଟର ଡୋଜ୍ କଥା କୁହାଯାଉଛି, ଯେଉଁଭଳି ଭାବରେ ଆମେ ଯେଉଁ ତୃତୀୟ ଡୋଜ୍ଟି ନେବା କଥା କହୁଛେ, ବର୍ତ୍ତମାନ ପରିପ୍ରେକ୍ଷୀରେ କେମିତି ତାକୁ ବ୍ୟାପକ କରାଯାଇପାରିବ, ଲୋକଙ୍କ ନିକଟରେ ବୁଷ୍ଟର ଡୋଜ୍ ପହଞ୍ଚି ପାରିବ ଏବଂ ଲୋକେ ତୃତୀୟ ଡୋଜ୍ ନେବା ପାଇଁ କାଳେ କିଏ କେଉଁଠି ଅମଙ୍ଗ ହେଉଥିବେ ବା ସେ ପ୍ରକାର ସଚେତନତା ନଥିବା, ତାର ଆବଶ୍ୟକତା ପ୍ରକୃତରେ କ'ଣ ଅଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ଅନୁଶୀଳନ ରହିଛି ସେ ବାବଦରେ ତଥ୍ୟ। କାରଣ ବହୁଦିନ ଧରି ଆମେ କରୋନାର ମୁକାବିଲା କଲେଣି, ଲୋକଙ୍କ ମନରେ ଯେଉଁ ଜିଜ୍ଞାସା, ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ରଖିବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ବୈଷୟିକ କମିଟି ଗୁଡ଼ିକ ଗଠିତ ହେଉଛି, ବୈଷୟିକ ଦୃଷ୍ଟିକୋଣରୁ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାକୁ ଅନୁଶୀଳନ କରାଯାଉଛି, ତାର ତଥ୍ୟ, ତାର ଫାଇଣ୍ଡିଙ୍ଗସ୍ କ'ଣ ରହିଛି, ସେ ବାବଦରେ ଯଦି ଜନମାନସକୁ ସଚେତନ କରାଯାଏ, ତାହେଲେ ଲୋକେ ମାନେ ନିଶ୍ଚୟ ଯେଉଁ ବୁଷ୍ଟର ଡୋଜ୍ କଥା ରହିଛି, ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନଟି ଆସୁଛି ଚତୁର୍ଥ ଲହର କଥା, ସେ ବାବଦରେ ମଧ୍ୟ ଲୋକେ ଚିନ୍ତା କରିବା ଆରମ୍ଭ କଲେଣି। ତେଣୁ ବୁଷ୍ଟର ଡୋଜ୍ କଥା ମଧ୍ୟ ସେମାନେ ଚିନ୍ତା କରିପାରନ୍ତି ବା ବୁଷ୍ଟର ଡୋଜ୍ ନେବା ପାଇଁ, ଯେଉଁ ତୃତୀୟ ଡୋଜ୍ଟି ନେବା ପାଇଁ ମଧ୍ୟ ସେମାନେ ଚିନ୍ତା କରିପାରନ୍ତି। ସେ ଦିଗରେ ନିଶ୍ଚୟ ସଚେତନତାର ଆଉ ଟିକେ ଆବଶ୍ୟକତା ରହିଛି।